ପଞ୍ଚାୟତ ନିର୍ବାଚନ ପାଇଁ ଆଦୌ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ସ୍ଥାନ ପାଇଁ ଦ୍ୱିତୀୟ ସୁଯୋଗ। ଏସବୁ ସ୍ଥାନରେ ଆସନ୍ତା 29ରୁ 31 ପର୍ଯ୍ୟନ୍ତ ହେବ ମନୋନୟନ ପତ୍ର ଦାଖଲ। କୋଭିଡ ସ୍ଥିତିର ତର୍ଜମା କରି ପ୍ରଚାର କଟକଣା ନିଷ୍ପତ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ ସାହସିକତା ପୁରସ୍କାର ଘୋଷଣା। ଓଡ଼ିଶାରୁ ପୁରସ୍କୃତ ହେବେ 22। 9 ଜଣଙ୍କୁ ମିଳିବ ସାହସିକତା ପଦକ। ଦେଶର 939 ଜଣ ପୋଲିସ କର୍ମଚାରୀଙ୍କୁ ମେଡାଲ। ସର୍ବସାଧାରଣ ସ୍ଥାନରେ ସର୍ବାଧିକ 10 ଜଣଙ୍କୁ ଅନୁମତି। ଗଣତନ୍ତ୍ର ଦିବସ ପାଳନ ନେଇ ଏସ୍ଆରସିଙ୍କ ଗାଇଡଲାଇନ୍। କୋଭିଡ କଟକଣାରେ ଜନସାଧାରଣ ବାସଭବନ ପରିସରରେ ଉଡ଼ାଇ ପାରିବେ ଜାତୀୟ ପତାକା। ପୁଣି ଶୀତରେ ଥରିବ ରାଜ୍ୟ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ହେବ ଶକ୍ତିଶାଳୀ। 4 ଦିନରେ ରାତିର ତାପମାତ୍ରା କମିବ 3ରୁ 5 ଡିଗ୍ରୀ ସେଲସିୟସ୍। ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲା। ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ମଧ୍ୟ ନୋଟିସ୍। ଡିସେମ୍ବର 20ରେ 30ରୁ ଉର୍ଦ୍ଧ୍ୱ ମହିଳା ସୁମିତଙ୍କ ଗେଟ୍ ଭାଙ୍ଗି ଘରେ ପଶିଥିଲେ। 8ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ 15 ବର୍ଷ ପରେ ଚୁମ୍ବନ ମାମଲାରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଦୋଷମୁକ୍ତ। ହଲିଉଡ୍ ଷ୍ଟାର ରିଚାର୍ଡ ଗେରେ ମୁଖ୍ୟ ଅଭିଯୁକ୍ତ। 2007ରେ ରାଜସ୍ଥାନରେ ଏକ କାର୍ଯ୍ୟକ୍ରମରେ ରିଚାର୍ଡ ଶିଳ୍ପା ଚୁମ୍ବନ ନେଇ ଉଠିଥିଲା ବିବାଦ।